କିଟ୍ ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ର ସମାବର୍ତ୍ତନ ଉତ୍ସବରେ 65 ଜଣ ବିଦେଶୀ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଇଂଲଣ୍ଡର ୱାରିକ୍ ବିଶ୍ୱବିଦ୍ୟାଳୟର ୱାରିକ୍ ମ୍ୟାନୁଫ୍ୟାକ୍ଚରିଂ ଗ୍ରୁପର ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ପ୍ରଫେସର ଲର୍ଡ କୁମାର ଭଟ୍ଟାଚାର୍ଯ୍ୟ। ସେ କହିଥିଲେ, ଯେଉଁ ଶିକ୍ଷା ରୋଜଗାର ସୃଷ୍ଟି କରିବା ସହ ବିକାଶରେ ସହାୟକ ନୁହେଁ, ସେହି ଶିକ୍ଷାକୁ କେବଳ ପୋଥିଗତ ଶିକ୍ଷା ବୋଲି କୁହାଯିବ। ଭବିଷ୍ୟତର ଶିକ୍ଷା ପୋଥିଗତ ଶିକ୍ଷା ଅପେକ୍ଷା ବୈଷୟିକ ଓ ଧନ୍ଦାମୂଳକ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦେବା ଉଚିତ ବୋଲି ସେ କହିଥିଲେ। ଗବେଷକ ଅଧ୍ୟାପକଙ୍କ ପାଇଁ ଶିକ୍ଷା ହେଉଛି ଏକ ମାଧ୍ୟମ, ଯାହାକି ସେମାନଙ୍କ ଚତୁଃପାର୍ଶ୍ୱରେ ପରିବର୍ତ୍ତନ ଆଣିଥାଏ। ଗବେଷଣାଲବ୍ଧ ଫଳାଫଳ କେବଳ ଲେଖାରେ ସୀମିତ ନ ରହି ତା'ର ବ୍ୟବହାରିକ ଉପଯୋଗ ହେବା ଉଚିତ ବୋଲି ପ୍ରଫେସର ଭଟ୍ଟାଚାର୍ଯ୍ୟ କହିଥିଲେ। ଏହି ସମାବର୍ତ୍ତନ ଉତ୍ସବରେ ବିଟେକ୍, ଏମ୍ଟେକ୍, ଏମ୍ସିଏ, ବିବିଏ, ଏମ୍ଏସ୍ସି ଏବଂ ଫ୍ୟାସନ୍ ଟେକ୍ନୋଲୋଜିରେ ଶିକ୍ଷା ସମାପ୍ତ କରିଥିବା ଛାତ୍ରଛାତ୍ରୀଙ୍କୁ କୁଳପତି ପ୍ରଫେସର ହୃଷିକେଶ ମହାନ୍ତି ଡିଗ୍ରୀ ପ୍ରଦାନ କରିଥିଲେ। ଏମାନେ ସମସ୍ତେ Ethiopia, Mongolia, Afghanistan, Nepal, Ghana, Egypt, Nigeria ଆଦି ଦେଶର ଛାତ୍ରଛାତ୍ରୀ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କୁଳାଧିପତି ପ୍ରଫେସର ଡାକ୍ତର ସୁବ୍ରତ ଆଚାର୍ଯ୍ୟ, ଉପକୁଳାଧିପତି ପ୍ରଫେସର ଡାକ୍ତର ସୁବ୍ରତ ଆଚାର୍ଯ୍ୟ, କୁଳ ସଚିବ ଡକ୍ଟର ସସ୍ମିତା ରାଣୀ ସାମନ୍ତଙ୍କ ସମେତ ବହୁ ଅଧ୍ୟାପକ, ଅଧ୍ୟାପିକା, ପଦାଧିକାରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
Dr. Samanta's name was always mentioned in the first rank of education innovators, leaders, and philanthropists in the state. The future of education, the days where people will all go to universities and stay there, is very limited. Because now, majority of it, and even in the best universities, you are doing it online. Education that offers our communities the opportunity to move forward, give students the chance to learn. For researchers and teachers, education is a way to change the world around you. If you don't create employment and if you don't create growth, the purpose of education can only become theoretical.